ନମସ୍କାର ଦର୍ଶକ ବନ୍ଧୁ, ଆଗାମୀ ଏପ୍ରିଲ 2 ତାରିଖରେ ରାଜ୍ୟସଭାରେ ଓଡ଼ିଶାର ଚାରୋଟି ଆସନ ଖାଲି ହେବାକୁ ଯାଉଛି। ଏହି ଖାଲି ହେବାକୁ ଥିବା ଆସନ ପାଇଁ ମାର୍ଚ୍ଚ ମାସ ଶେଷ ସୁଦ୍ଧା ନିର୍ବାଚନ ହେବ। ଏହି ନିର୍ବାଚନ ଓଡ଼ିଶା ରାଜନୀତିକୁ ପୁଣି ଥରେ ଏକ ଅସ୍ଥିର, ସନ୍ଦେହଜନକ ଓ କୌତୂହଳପୂର୍ଣ୍ଣ ପରିବେଶ ମଧ୍ୟକୁ ଟାଣି ଆଣିଛି। ବିଷୟଟି କେବଳ ଚାରୋଟି ଆସନର ନୁହେଁ, ଏହା ଦଳୀୟ ଶିଷ୍ଟାଚାର, ଆନ୍ତରିକ ଏକତା ଏବଂ ଓଡ଼ିଶାର ବିରୋଧୀ ରାଜନୀତିର ଭବିଷ୍ୟତ ଦିଗକୁ ନେଇ ଗଭୀର ପ୍ରଶ୍ନ ଉଠାଇଛି। କ୍ରସ୍ ଭୋଟିଂ, ଏହି ଦୁଇଟି ଶବ୍ଦ ଏବେ ରାଜ୍ୟର ରାଜନୀତିକ ଶବ୍ଦକୋଷରେ ସବୁଠାରୁ ଭୟଙ୍କର ଓ ସବୁଠାରୁ ଆଲୋଚିତ ଶବ୍ଦ ହୋଇଉଠିଛି। ଏହି ଭୟ କେବଳ ଶାସକ ଶିବିର ପାଇଁ ନୁହେଁ, ରାଜ୍ୟର ବିରୋଧୀ ଶିବିର ବିଜେଡି ଓ କଂଗ୍ରେସରେ ଏହାର ଛାୟା ଏକଦମ ସ୍ପଷ୍ଟ ଦେଖିବାକୁ ମିଳୁଛି। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଓ ରାଜ୍ୟ କଂଗ୍ରେସର ସଭାପତି ଭକ୍ତ ଦାସ ଦୁଇ ଜଣଙ୍କ ଆଖିରୁ ଏଥିପାଇଁ ନିଦ ହଜି ଯାଇଥିବା ଏବେ ଖୋଲାଖୋଲି ଆଲୋଚନା ହେଲାଣି। କାରଣ ଚତୁର୍ଥ ରାଜ୍ୟସଭା ଆସନ କେବଳ ଗଣିତର ପ୍ରଶ୍ନ ନୁହେଁ, ଏହା ରାଜନୈତିକ ମନୋବୃତ୍ତି, ଦଳୀୟ ନିଷ୍ଠା ଓ ଶକ୍ତି ସମୀକରଣର ଏକ କଠିନ ପରୀକ୍ଷା ହେବାକୁ ଯାଉଛି। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା କ୍ରସ୍ ଭୋଟିଂ ଭୟ, ଚିନ୍ତାରେ ନବୀନ ଓ ଭକ୍ତ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଏପ୍ରିଲରେ ଓଡ଼ିଶାରୁ ଚାରୋଟି ଆସନ ଖାଲି ହେବ। ଏକ ସଙ୍ଗରେ ଚାରି ଜଣଙ୍କ ନିର୍ବାଚନ ହେଉଥିବାରୁ ପ୍ରତ୍ୟେକ ପ୍ରାର୍ଥୀଙ୍କୁ ଜିତିବା ପାଇଁ ସର୍ବନିମ୍ନ 30 ଖଣ୍ଡ ପ୍ରଥମ ପସନ୍ଦ ଭୋଟ ଆବଶ୍ୟକ। ଏହି ସଂଖ୍ୟା ହିଁ ସମଗ୍ର ରାଜ୍ୟସଭା ଭୋଟ ରାଜନୀତିର ଚାବିକାଠି। ବିଧାନସଭାରେ ବର୍ତ୍ତମାନ ରାଜ୍ୟରେ କ୍ଷମତାସୀନ ଭାରତୀୟ ଜନତା ପାର୍ଟି ପାଖରେ 79 ଜଣ ବିଧାୟକ ଅଛନ୍ତି। ଦୁଇ ଜଣ ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ ଓ ବିଜୟ ଦଳବେହେରା ବିଜେପିକୁ ସମର୍ଥନ କରୁଛନ୍ତି। ଏହି ଦୁଇ ଜଣଙ୍କୁ ମିଶାଇଲେ ବିଜେପିର ବିଧାୟକ ସଂଖ୍ୟା 81 ହେବ। ସରଳ ଗଣିତ ଅନୁଯାୟୀ ବିଜେପି ସହଜରେ ଦୁଇଟି ଆସନ ପାଇଁ 60 ଖଣ୍ଡ ଭୋଟ ବ୍ୟବହାର କରିପାରିବ। ଏହାପରେ ବିଜେପି ପାଖରେ 21 ଖଣ୍ଡ ବଳକା ଭୋଟ ରହିଯିବ। ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ପାଖରେ 50 ଜଣ ବିଧାୟକ ରହିଥିବାରୁ ଦଳ ଗୋଟିଏ ଆସନରେ ସହଜରେ ଜିତିପାରିବ। 30 ଖଣ୍ଡ ଭୋଟ ଦେଇ ଜଣେ ପ୍ରାର୍ଥୀଙ୍କୁ ଜିତାଇବା ପରେ ବିଜେଡି ପାଖରେ ମଧ୍ୟ 21 ଖଣ୍ଡ ଭୋଟ ବଳକା ରହିବ। ଏପର୍ଯ୍ୟନ୍ତ ଗଣିତ ସ୍ପଷ୍ଟ, କିନ୍ତୁ ଚତୁର୍ଥ ଆସନ ଆସିଲେ ସମସ୍ତ ଗଣିତ ଗଡ଼ବଡ଼ ହୋଇଯାଉଛି। ରାଜ୍ୟରେ ଭାରତୀୟ ଜାତୀୟ କଂଗ୍ରେସ ପାଖରେ 14 ଜଣ ବିଧାୟକ ଅଛନ୍ତି। କଂଗ୍ରେସର ମେଣ୍ଟ ସହଯୋଗୀ ସିପିଏମ୍ର ଜଣେ ବିଧାୟକଙ୍କୁ ମିଶାଇ ମୋଟ 15 ଖଣ୍ଡ ଭୋଟ ରହିଛି। ଏହି ସଂଖ୍ୟା କାହାକୁ ଏକାକୀ ଜିତାଇବା ପାଇଁ ପର୍ଯ୍ୟାପ୍ତ ନୁହେଁ, କିନ୍ତୁ ଏହି 15 ଖଣ୍ଡ ଭୋଟ ହିଁ ଚତୁର୍ଥ ଆସନର ଭାଗ୍ୟ ନିର୍ଣ୍ଣୟ କରିପାରେ, ଯଦି ବିଜେଡି ସହ ମିଳିତ ରଣନୀତି ହୁଏ। ବିଜେଡିର ବଳକା 20 ଖଣ୍ଡ ଭୋଟ ସହିତ କଂଗ୍ରେସ ଓ ବାମର 15 ଖଣ୍ଡ ଭୋଟ ମିଶିଲେ 35 ଖଣ୍ଡ ହେବ। ଏହା ଗୋଟିଏ ଆସନରେ ସୁରକ୍ଷିତ ବିଜୟ ପାଇଁ ପର୍ଯ୍ୟାପ୍ତ ସଂଖ୍ୟା। ଏହି ପରିସ୍ଥିତିରେ ବିରୋଧୀ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଚତୁର୍ଥ ଆସନ ଜିତିପାରିବେ କି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କିନ୍ତୁ ରାଜନୀତି ସବୁବେଳେ ଗଣିତ ଅନୁସାରେ ଚାଲେ ନାହିଁ। ବିଜେଡି ଓ ବିଜେପି ମଧ୍ୟରେ ଭିତିରି ବୁଝାମଣାର ଅଭିଯୋଗ କିଛି ନୂଆ କଥା ନୁହେଁ। ପୂର୍ବରୁ ଦୁଇଥର ବିଜେଡି ରାଜ୍ୟସଭା ଆସନ ବିଜେପିକୁ ଛାଡ଼ି ଦେଇଛି। ସେହି ଦୁଇଥର ମଧ୍ୟ ବର୍ତ୍ତମାନର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଛନ୍ତି। ଏହି ପୂର୍ବାନୁଭବ ଆଜିର ସନ୍ଦେହକୁ ଅଧିକ ଗଭୀର କରିଦେଇଛି। ଯଦି ବିଜେଡି ଏଥର ମଧ୍ୟ ବିଜେପି ସହ ବୁଝାମଣା କରେ, ପ୍ରକାଶରେ ହେଉ ବା ଅପ୍ରକାଶରେ ହେଉ, ତେବେ ବିଜେପି ତାର ବଳକା 21 ଖଣ୍ଡ ଭୋଟ ସହ ବିଜେଡିର ମାତ୍ର 9 ଖଣ୍ଡ ଭୋଟ ପାଇଲେ ଚତୁର୍ଥ ଆସନଟି ନେଇଯାଇପାରିବ। କିନ୍ତୁ ଏହି ପଥ ଅତ୍ୟନ୍ତ ବିପଜ୍ଜନକ, କାରଣ ଏହା ଦଳ ମଧ୍ୟରେ କ୍ରସ୍ ଭୋଟିଂର ଆଶଙ୍କାକୁ ଉତ୍ତେଜିତ କରିପାରେ। ବିଜେଡି ଭିତରେ ଦଳୀୟ ଏକତା କେତେ ସୁଦୃଢ଼ ରହିଛି, ତାହାର ଉଦାହରଣ ସଂସଦର ମୌସୁମୀ ଅଧିବେଶନ କାଳରେ ଦେଖିବାକୁ ମିଳିଥିଲା। ୱାକଫ ସଂଶୋଧନ ବିଲ୍ ଉପରେ ଦଳ ନିଜର ସ୍ଥିତି ଦେଖାଇ ଦେଇସାରିଛି। ଦଳ ଅଧ୍ୟକ୍ଷ ଭାବରେ ନବୀନ ପଟ୍ଟନାୟକ ସମସ୍ତ ସାଂସଦଙ୍କୁ ଡାକି ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଭୋଟ ଦିନ ବିବେକ ଅନୁସାରେ ମତଦାନ କରିବାକୁ ଅନୁମତି ଦିଆଯାଇଥିଲା। ଫଳସ୍ୱରୂପ 7 ଜଣ ବିଜେଡି ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 2 ଜଣ ବିରୋଧରେ ଓ 4 ଜଣ ସପକ୍ଷରେ ଭୋଟ ଦେଇଥିଲେ। ଜଣେ ଭୋଟ ଦେଲେ ନାହିଁ। ଏହା ଦଳ ଭିତରେ ଭୂମିକମ୍ପ ସୃଷ୍ଟି କରିଥିଲା। ଏହି ପୃଷ୍ଠଭୂମିରେ ରାଜ୍ୟସଭା ନିର୍ବାଚନ ଆସୁଥିବାରୁ ବିଜେଡି ଭିତରେ ସମସ୍ତେ ଏକମତ ହୋଇ ରହିବେ କି ନାହିଁ, ତାହା ନେଇ ସନ୍ଦେହ ସ୍ୱାଭାବିକ ଭାବରେ ବଢ଼ିବାରେ ଲାଗିଛି। ଓଡ଼ିଶା ରାଜନୀତିରେ କ୍ରସ୍ ଭୋଟିଂ କିଛି ନୂଆ କଥା ନୁହେଁ। 2000 ମସିହା ପୂର୍ବରୁ ବିଜେଡି କ୍ଷମତାରେ ନଥିବା ସମୟରେ ରାଜ୍ୟସଭା ନିର୍ବାଚନରେ ବଡ଼ ପରିମାଣର କ୍ରସ୍ ଭୋଟିଂ ହୋଇଥିଲା। ସେହି ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅନଙ୍ଗ ଉଦୟ ସିଂଦେଓ ହାରି ଯାଇଥିଲେ। ତାପରେ ନବୀନ ପଟ୍ଟନାୟକ ଦଳର 5 ଜଣ ବରିଷ୍ଠ ନେତାଙ୍କୁ ସସ୍ପେଣ୍ଡ କରିଥିଲେ। ଆଜିର ପରିସ୍ଥିତି ଆଶ୍ଚର୍ଯ୍ୟଜନକ ଭାବରେ ସମାନ ସ୍ଥିତିକୁ ଆସିଯାଇଛି। ବିଜେଡି ଏବେ କ୍ଷମତାରେ ନାହିଁ। ଦଳ ଭିତରେ ଅସନ୍ତୋଷ ବହୁତ ପରିମାଣରେ ରହିଛି। ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟସଭା ନିର୍ବାଚନ ଏବେ ସାମ୍ନାକୁ ଆସିଛି। ଦଳରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରିକି ରାଜ୍ୟସଭା ଯିବା ପାଇଁ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନଙ୍କ ସମେତ ଅନେକ ନବାଗତ ଓ ପୁରୁଖା ନେତାଙ୍କ ନାଁକୁ ନେଇ ଆଲୋଚନା ହେଉଛି। ଦଳରେ ବିଧାୟକମାନଙ୍କର ଯେପରି ଏକତା ରହିବ, ସେଥିପାଇଁ ନବୀନ ପଟ୍ଟନାୟକ ନିଜେ ଆଗକୁ ଆସି ତାଳିପକା ଉଦ୍ୟମ ଆରମ୍ଭ କରିଛନ୍ତି। ଗତ 2 ଦିନ ହେଲା ଦଳର 10 ଜଣ ଲେଖାଏଁ ବିଧାୟକଙ୍କୁ ନବୀନ ନିବାସ ଡାକି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏହି ଆଲୋଚନାର ଏକମାତ୍ର ଉଦ୍ଦେଶ୍ୟ ଆଗାମୀ ରାଜ୍ୟସଭା ନିର୍ବାଚନରେ କିପରି ସମ୍ଭାବ୍ୟ କ୍ରସ୍ ଭୋଟିଂକୁ ରୋକାଯାଇପାରିବ। ବିଜେପି ଓ ବିଜେଡି ନିଜ ବିଧାୟକଙ୍କ ସଂଖ୍ୟା ବଳରେ ଯଥାକ୍ରମେ 2 ଓ ଗୋଟିଏ ଆସନ ନେଇଯିବା ପରେ ଚତୁର୍ଥ ଆସନ ପାଇଁ ଜୋଡ଼ତୋଡ଼ ଗଣିତ ଉପରେ ଭରସା କରିବାକୁ ପଡ଼ିବ। ଏହି ଚତୁର୍ଥ ଆସନ ପାଇଁ ବିଜେଡି ବିଜେପିର ମିଳିତ ପ୍ରାର୍ଥୀ ଭାବରେ ଶିଳ୍ପପତି ଦିଲ୍ଲୀପ ରାୟ ପ୍ରାର୍ଥୀ ହୋଇପାରନ୍ତି ବୋଲି ଆଲୋଚନା ଆରମ୍ଭ ହୋଇଛି। କାରଣ ଦିଲ୍ଲୀପ ରାୟ ଅତୀତରେ ସ୍ୱାଧୀନ ପ୍ରାର୍ଥୀ ହୋଇ ବିଭିନ୍ନ ଦଳର ବିଧାୟକମାନଙ୍କ ସମର୍ଥନରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବାର ନଜିର ରହିଛି। ଏପରିକି ତାଙ୍କର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ଏବେ ଭଲ ସମ୍ପର୍କ ରହିଛି। ତେଣୁ ସେ ପ୍ରାର୍ଥୀ ହେଲେ ବିଜେଡିରେ କ୍ରସ୍ ଭୋଟିଂର ଭୟ ରହିବ ନାହିଁ କି ଦଳ ନିନ୍ଦିତ ହେବ ନାହିଁ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। କ୍ରସ୍ ଭୋଟିଂର ଭୟ କେବଳ ବିଜେଡି ପର୍ଯ୍ୟନ୍ତ ସୀମିତ ନୁହେଁ, ରାଜ୍ୟ କଂଗ୍ରେସ ଭିତରେ ମଧ୍ୟ ଅସନ୍ତୋଷ କୁହୁଳିବାରେ ଲାଗିଛି। ପିସିସି ସଭାପତି ଭକ୍ତ ଦାସଙ୍କ ମନମୁଖୀ କାର୍ଯ୍ୟଶୈଳୀକୁ ନେଇ ଦଳର 14 ଜଣ ବିଧାୟକଙ୍କ ମଧ୍ୟରୁ ଅନ୍ୟୁନ 5 ଜଣ ଅସନ୍ତୁଷ୍ଟ ବୋଲି ଚର୍ଚ୍ଚା ହେଉଛି। ଏମାନଙ୍କ ମଧ୍ୟରେ କିଛି ବରିଷ୍ଠ ନେତା ସିଧାସଳଖ ପିସିସି ଲାଇନରେ ନାହାନ୍ତି। ଏମାନଙ୍କ ମଧ୍ୟରେ ବିଧାୟକ ରମେଶ ଜେନା ଓ ବିଧାୟିକା ସୋଫିଆ ଫିରଦୋସ ସିଧାସଳଖ ପିସିସି ସଭାପତିଙ୍କ ସହିତ ନାହାନ୍ତି। କଂଗ୍ରେସରୁ ବହିଷ୍କୃତ ହୋଇଥିବା ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ସହିତ ଏହି ଅସନ୍ତୁଷ୍ଟ ବିଧାୟକମାନେ ସିଧାସଳଖ ସମ୍ପର୍କ ରଖିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆବଶ୍ୟକ ପଡ଼ିଲେ ଏହି ବିଧାୟକମାନେ ପାର୍ଟି ବିରୋଧରେ ଯାଇ କ୍ରସ୍ ଭୋଟିଂ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଆଶଙ୍କାକୁ ଅଣଦେଖା କରିହେବ ନାହିଁ। ରାଜ୍ୟସଭାର ଚତୁର୍ଥ ଆସନ ଏବେ କେବଳ ଏକ ସଂସଦୀୟ ଆସନ ନୁହେଁ, ଏହା ଓଡ଼ିଶା ରାଜନୀତିର ନୈତିକତା, ଦଳୀୟ ଏକତା ଓ ବିରୋଧୀ ରଣନୀତିର ଏକ ଅଗ୍ନି ପରୀକ୍ଷା। ବିଜେଡି କ'ଣ ବିରୋଧୀ ଏକତାକୁ ବଞ୍ଚାଇବ ନା ପୁରୁଣା ବୁଝାମଣା ପଥରେ ଯିବ? କଂଗ୍ରେସ କ'ଣ ନିଜ ଘରକୁ ସମ୍ଭାଳି ପାରିବ ଏବଂ ବିଜେପି କ'ଣ ବିରୋଧୀ ଦଳର ଏହି ଅବସ୍ଥାରୁ ଲାଭ ଉଠାଇ ଚତୁର୍ଥ ଆସନଟି ହାତେଇ ପାରିବ? ଏହା ହିଁ ବଡ଼ ପ୍ରଶ୍ନ।
ଏହିସବୁ ପ୍ରଶ୍ନର ଉତ୍ତର ଆଗାମୀ ରାଜ୍ୟସଭା ଆସନ ପାଇଁ ହେଉଥିବା ନିର୍ବାଚନ ଦିନ ମିଳିବ। କିନ୍ତୁ ତା ପୂର୍ବରୁ ଯେ ରାଜନୈତିକ ଉତ୍ତାପ, ଅନିଶ୍ଚିତତା ଓ କ୍ରସ୍ ଭୋଟିଂର ଭୟ ଓଡ଼ିଶା ରାଜନୀତିକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନାରେ ରଖିବ, ଏହା କହିଲେ ଭୁଲ ହେବ ନାହିଁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ରଖିବେ। ରହୁଛି, ନମସ୍କାର।